ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ କବିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଟ୍ରାଭେଲ୍ ଇଣ୍ଡିଆ ୱିଥ୍ କବିତାରେ। ଆପଣମାନେ ଜାଣିଛନ୍ତି କି ଦେଶର ପ୍ରଥମ ଥର ପାଇଁ ଟ୍ରେନରେ ଭଗବାନ ଶିବଙ୍କ ପାଇଁ ସିଟ୍ ରିଜର୍ଭ କରାହୋଇଛି। 16 ଫେବୃଆରୀ 2020 ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନାରସରୁ ଇନ୍ଦୋର ମଧ୍ୟରେ କାଶୀ ମହାକାଳ ଏକ୍ସପ୍ରେସ ଟ୍ରେନକୁ ଲୋକାର୍ପିତ କରିଥିଲେ। ଏହି ଟ୍ରେନ୍ ବନାରସରୁ ଇନ୍ଦୋର ପର୍ଯ୍ୟନ୍ତ ଚାଲିବ। ଆପଣମାନେ ତିନୋଟି ଜ୍ୟୋତିର୍ଲିଙ୍ଗମର ଦର୍ଶନ କରିପାରିବେ। ପ୍ରଥମ ହେଲା କାଶୀ ବିଶ୍ୱନାଥ ବନାରସ, ଦ୍ୱିତୀୟଟି ହେଲା ମହାକାଲେଶ୍ୱର ଉଜ୍ଜୈନ ଏବଂ ତୃତୀୟଟି ହେଲା ଓମକାରେଶ୍ୱର ଇନ୍ଦୋର। ଏହି ଟ୍ରେନ୍ ସପ୍ତାହରେ 3 ଦିନ ଚାଲିବ ଏବଂ ଏହି ଟ୍ରେନ୍ ସମ୍ପୂର୍ଣ୍ଣ ଭାବରେ 3 ଟାୟାର ଏସି। ଏହି ଟ୍ରେନରେ B5 seat number 64 ଭଗବାନ ଶିବଙ୍କ ପାଇଁ କନଫର୍ମ ବୁକ୍ କରାହୋଇଛି ଏବଂ ଠାକୁରଙ୍କର ଫଟୋ ମଧ୍ୟ ଲାଗିଛି। ଏହା ମନ୍ଦିର ପରି ସଜା ମଧ୍ୟ ହେଇଛି। ଏହି ଟ୍ରେନରେ ନିରାମିଷ ଭୋଜନ ଦିଆଯାଏ। ଏହା ହେଉଛି ଦେଶର ତୃତୀୟ ଘରୋଇ ଟ୍ରେନ୍। ଆଶା କରୁଛି ଏଇ ନ୍ୟୁଜ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିଦେବ।